ନମସ୍କାର, କମ୍ପିଟିସନ୍ ସକ୍ସେସ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଥମ୍ବନେଲ୍ରେ ଯାହା ଦେଖୁଥିବେ, OTET examination 2022 cancelled, BSE ନେଲା ବଡ଼ ଷ୍ଟେପ୍, ଆସିଲା ଅଫିସିଆଲ୍ ନୋଟିସ୍। ହଁ ଆଜ୍ଞା, ପୁରା ଏଇଟା ସଠ କଥା। ପୁରା ଆପଣମାନଙ୍କୁ ପୁରା ଡିଟେଲ୍ ଭାବରେ ଆପଣମାନଙ୍କୁ ବୁଝେଇବି। ପୁରା ଆସିଯାଇଛି ଅଫିସିଆଲ୍ ନୋଟିସ୍ ଏବଂ କେଉଁମାନଙ୍କର ଏକ୍ଜାମିନେସନ୍ ପୁରା କ୍ୟାନସେଲ୍ ହେଇଯିବ, OTET 2022 cancel ହେଇଯାଇଛି। ଦେଖନ୍ତୁ, ଗୋଟେ ଅଫିସିଆଲ୍ ୱେବସାଇଟ୍ ଆସିଛି। ତ ଆପଣମାନେ ଯଦି ଆପଣ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଥିବେ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ସବୁବେଳେ ମୁଁ ଅଥେଣ୍ଟିକେଟେଡ୍ ଏବଂ ଜେନ୍ୟୁନ୍ ନ୍ୟୁଜ୍ ଦେଇଥାଏ ଆପଣମାନଙ୍କୁ। ତ ନିଶ୍ଚିତ ଭାବରେ ଭିଡ଼ିଓଟି ଯଦି ଅଥେଣ୍ଟିକେଟେଡ୍ ବା ଜେନ୍ୟୁନ୍ ଲାଗେ, ତେବେ ଯାଇ ଗୋଟେ ଗୋଟେ ଲାଇକ୍ କରିବେ। ଦେଖନ୍ତୁ, ଏଠି କ'ଣ ଲେଖା ଅଛି ଏ ନୋଟିସ୍ରେ, ଯାହାକି ଅଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ କଟକ ତରଫରୁ ଯାହାକି ଆସିଛି। ଦେଖନ୍ତୁ, ଏଠି କ'ଣ ଉଲ୍ଲେଖ କରାଯାଇଛି। ଦେଖନ୍ତୁ, ଏଇଟା ହେଉଛି 12 ତାରିଖର ନୋଟିସ୍, କିନ୍ତୁ ଆଜି ଆସିକି ଏଇଟା ପହଞ୍ଚିଛି। ତ ସାଙ୍ଗେ ସାଙ୍ଗେ ଆସିଲା, ମୁଁ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ହିଁ ଭିଡ଼ିଓ କରିକି ଦେଖାଉଛି। ଦେଖନ୍ତୁ, ଏଠି ଯାହାକି କୁହାଯାଇଛି, "This information of all concerned that in view of adoption of large scale of malpractice in center of Malkangiri district in paper 1 of OTET ଯାହାକି 2022 in service held on 29/8/2022." ତାମାନେ 29 ତାରିଖ, ଯାହାକି ଅଗଷ୍ଟ 29 ତାରିଖରେ ଯେଉଁ ଏକ୍ଜାମିନେସନ୍ ହେଇଥିଲା, OTET examination, ଯେଉଁ ଇନ୍ ସର୍ଭିସ୍ ଲୋକମାନଙ୍କ ପାଇଁ, ଯେଉଁ ଇନ୍ ସର୍ଭିସ୍ ଟିଚର୍ ମାନେ ଯେଉଁ ଦେଇଥିଲେ OTET, ଦେଖନ୍ତୁ, ସେମାନଙ୍କର ଯାହାକି କ୍ୟାନସେଲ୍ ହେଇଯାଇଛି। କାରଣ ମାଲକାନଗିରି ଡିଷ୍ଟ୍ରିକ୍ଟରେ ଅଧିକା ମାତ୍ରାରେ ମାଲପ୍ରାକ୍ଟିସ୍ ହେଇଥିଲା ବା କୋଶ୍ଚେନ୍ ଲିକେଜ୍ ହେଇଥିଲା, ଯାହାକି ପିଲାମାନେ ଯାହାକି ଆନ୍ସର୍ ସିଟ୍ ଘୁରି ବୁଲୁଥିଲା। ସେଥିଲାଗି ସେ BSE ତରଫରୁ ଯାହାକି ଡିସିସନ୍ ନିଆଯାଇଛି କି 12 ତାରିଖ ଦିନ ଏଇ ଯେଉଁ ନୋଟିସ୍ଟି ହେଇଥିଲା, କିନ୍ତୁ ଆଜି ଦେଖନ୍ତୁ ନୋଟିସ୍ଟା ଆସିଛି। ତ ଆପଣମାନଙ୍କୁ ଦେଖାଇ ଦେଉଛି କି ପେପର୍ 1 ଯେଉଁମାନେ ଦେଇଥିଲେ OTET ଯେଉଁ ସେ ମାଲକାନ ଡିଷ୍ଟ୍ରିକ୍ଟରେ, ତ ସେମାନଙ୍କର ଯାହାକି କ୍ୟାନସେଲ୍ ହେଇଯାଇଛି। "This said examination is cancelled and will be conduct afresh. Only the candidate who had appear at the said examination in three examination." ଦେଖନ୍ତୁ, ତିନିଟା ଏକ୍ଜାମିନେସନ୍ ସେଣ୍ଟରରେ ଯାହାକି ଆପଣମାନଙ୍କର କ୍ୟାନସେଲ୍ ହେଇଯାଇଛି। "Candidate who remained absent in the examination conduct in 29/8/2022 will not allow to appear in the fresh examination." ତାହେଲେ ଯେଉଁମାନେ 29/8/2022ରେ ଯେଉଁ ଏକ୍ଜାମିନେସନ୍ ଥିଲା, ଯେଉଁମାନେ ଆବସେଣ୍ଟ ଥିଲେ, ସେମାନଙ୍କୁ ଆଉ ଥରେ ଫ୍ରେଶ୍ ଏକ୍ଜାମିନେସନ୍ରେ ଯାହାକି ଚାନ୍ସ ମିଳିବ ନାହିଁ। ଯେଉଁମାନେ ଦେଇଛନ୍ତି ଏକ୍ଜାମିନେସନ୍, ସେମାନଙ୍କୁ ଆଉ ଥରେ ଫେର ଚାନ୍ସ ମିଳିବ, ସେମାନେ ଆଉ ଥରେ ଏକ୍ଜାମିନେସନ୍ ଦେବେ। ଏଇ ଯେଉଁ ଏକ୍ଜାମିନେସନ୍ ଦେଇଥିଲେ, ସେମାନଙ୍କର କ୍ୟାନସେଲ୍ ହେଇଯାଇଛି। ଦେଇଛି ଏଠି କ'ଣ? "The date of conduct paper 1 OTET 2022 in service for the candidate of Malkangiri district will be notified shortly." ତାହେଲେ ସେମାନଙ୍କୁ ନୋଟିସ୍ ଦିଆଯିବ ଏବଂ ନୋଟିଫାଏ କରାଯିବ କି କେବେ ସେମାନଙ୍କର ଏକ୍ଜାମିନେସନ୍ ଅଛି ଏବଂ ଫେର ଆଉ ଥରେ ଆଡ଼ମିଟ୍ କାର୍ଡ଼ ଆସିବ। ତ admit card for this candidate will be available board website 7 days। ଦେଖନ୍ତୁ, 7 ଦିନ ପୂର୍ବରୁ ସେମାନଙ୍କର ଯାହାକି ଆଡ଼ମିଟ୍ କାର୍ଡ଼ ଆଉଥରେ ଆସିବ, ସେମାନଙ୍କର ଏକ୍ଜାମିନେସନ୍ ଆଉଥରେ ହେବ। କ୍ଲିଅର୍? ଦେଖନ୍ତୁ, ଏଇ ଯେଉଁ କପିଟାକୁ ବି ଫରୱାର୍ଡ଼ କରାଯାଇଛି କେଉଁଠିକି ନା District Officer Malkangiri, Centre Superintendent Government High School। ଦେଖନ୍ତୁ, କେଉଁ କେଉଁ ସ୍କୁଲରେ ଯାଇକି ଏକ୍ଜାମିନେସନ୍ କ୍ୟାନସେଲ୍ ହେଇଛି ଦେଇଛି। Government High School Malkangiri, Government Nodal High School Malkangiri, Government Junior +2 Science Higher Secondary School Malkangiri information। ଏଗୁଡ଼ା ସବୁ ଟୋଟାଲ୍ ସେମାନଙ୍କୁ ମାନେ ପୋଲିସ କତିକି ଟ୍ରାନ୍ସଫର୍ କରାଯାଇଛି, ଯାହାକି ସବୁ ସେଠି ତଦନ୍ତ କରିବା ପାଇଁ। କପି ଫରୱାର୍ଡ଼ ବି କରାଯାଇଛି କେଉଁଠି ନା କଲେକ୍ଟର ଆଉ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ କତିକି ମାଲକାନଗିରି ପଠାହେଇଛି। ତାହେଲେ ଏଇଟା ଆଉ ତଦନ୍ତ କରିବା ପାଇଁ। କ୍ଲିଅର୍? ତ ଆପଣମାନେ ଜାଣିପାରିଲେ, ଏଇଟା ହେଉଛି ଆପଣମାନଙ୍କର କ୍ୟାନସେଲ୍ ହେଇଯାଇଛି। ତ ଆପଣମାନଙ୍କୁ ଫେର ଯେବେ ବି ଏକ୍ଜାମିନେସନ୍ ହେବ, ମୁଁ ସେବେ ବି ଆପଣମାନଙ୍କୁ ସାଙ୍ଗେ ମାନେ ତା କିଛି ଦିନ ପୂର୍ବରୁ ଯେବେ ବି ନୋଟିସ୍ ଆସିବ, ମୁଁ ଆପଣମାନଙ୍କୁ ପୁରା ନିଶ୍ଚିତ ଭାବରେ ଜଣାଇବି। ତ ନିଶ୍ଚିତ ଭାବରେ ସେବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯେତେବେଳେ ନୂଆ ନୂଆ ଅପଡ଼େଟ୍ ଆସିବ, ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଜଣାଇବି। ଏବଂ ଯଦି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତ ନିଶ୍ଚିତ ଭାବରେ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଯାଇକି ଲିଙ୍କ୍ ଦେଇଦେବି, ଆପଣମାନେ ଜଏନ୍ ହେଇଯିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।